ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସ୍ତ୍ରୀ ବଶୀକରଣ ପ୍ରୟୋଗଟି ଜଣାଇବାକୁ ଯାଉଛି। ଏମିତି ଅଧିକାଂଶ ସ୍ୱାମୀମାନେ ଅଛନ୍ତି, ଯେମିତିକି ତାଙ୍କ ସ୍ତ୍ରୀଟିକୁ ନିଜ ହାତରେ ରଖିବା ପାଇଁ ଚାହାନ୍ତି। ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ କଥା ଧ୍ୟାନ ଦେଉନାହାନ୍ତି, ତା ସହିତ ଆପଣ ବିବାହ କଲା ପରେ ମଧ୍ୟ ଆପଣଙ୍କର ସ୍ତ୍ରୀ ଅନ୍ୟ ପୁଅ ସହିତ ସମ୍ପର୍କ ରଖୁଛି କିମ୍ବା ଅନ୍ୟ ପୁଅକୁ ଭଲ ପାଉଛି, ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ରଖୁଛି, କିନ୍ତୁ ଆପଣଙ୍କୁ ଆପଣଙ୍କ କଥାରେ ମାନୁନାହିଁ, ଆପଣଙ୍କୁ କଥାଟି ଶୁଣୁନାହିଁ, ଆପଣଙ୍କୁ ଯେଉଁଟାକି ଝଗଡ଼ା ଝାଣ୍ଟି ଆପଣଙ୍କ ସହିତ ଲାଗି ରହୁଛି, ସବୁବେଳେ କଳି ଝଗଡ଼ା ଆରମ୍ଭ ହେଇଯାଉଛି ଘରକୁ ଆସିଲା କ୍ଷଣି ହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗଟି ଯଦି କରିବେ, ତାହେଲେ ଆପଣଙ୍କର ସ୍ତ୍ରୀଟିକୁ ଆପଣଙ୍କ ହାତ ମୁଠାରେ ବା ଆପଣଙ୍କଠାରେ ଗୁଲାମ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଜଣେଇବି, ସେଇ ପ୍ରୟୋଗ ଆପଣମାନେ ନିହାତି କରନ୍ତୁ। ଦେଖିବେ, ଆପଣଙ୍କର ସ୍ତ୍ରୀ ଯଦି ଆପଣଙ୍କ ହାତ ମୁଠାରେ ନ ରହେ, ତାହେଲେ ଆପଣମାନେ ନେକ୍ସଟ ଟାଇମ୍ ମୋ ଚ୍ୟାନେଲର ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ତାହା ଆପଣମାନେ ଦେଖିବେ ନାହିଁ। କାରଣ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ତାହା ଅତି ସହଜ ଏବଂ ଏହି ପ୍ରୟୋଗଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ମାତା ପାର୍ବତୀ ଯାହା ଶିବଙ୍କୁ କହିଥିଲେ, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହା ସହିତ ଆପଣମାନେ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି, ଉପାୟଟି ଜାଣିଯାଆନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ମୁଁ ପ୍ରଥମରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ମୋହିନୀଟି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଉପରେ ଲଗେଇ ଆପଣ ତାଙ୍କୁ ମୋହିନୀ କରିପାରିବେ। ଏବଂ ଆପଣ ଏହି ମୋହିନୀଟି କେମିତି ନେଇପାରିବେ ଆମଠାରୁ, ତାହା ମଧ୍ୟ ଶୁଣି ରଖନ୍ତୁ। ଆମକୁ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ ବା ପଇସା ପଠାଇବେ। ଦେଖନ୍ତୁ, ଏହି ମୋହିନୀର ତାହାରି ଦାମ 4500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣିବେ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ପଳାଶ ଗଛ। ଏହି ପଳାଶ ଗଛଟି ଆପଣଙ୍କ ପାଖାପାଖିରେ ନିଶ୍ଚୟ ଥିବ। ଆପଣମାନେ କରିବେ କ'ଣ, ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ଗଛର ମୂଳଟିକୁ ଆପଣ ନିଜର ସ୍ତ୍ରୀର ନାମରେ ଆଣିବାକୁ ପଡ଼ିବ। କିନ୍ତୁ ପ୍ରଥମେ ତାହାକୁ ପୂଜାବିଧି କରିନେବାକୁ ପଡ଼ିବ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ। ଯଦି ଆପଣମାନେ ସେସବୁ ଜାଣିନାହାନ୍ତି, ତାହେଲେ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଗଛଟିକୁ ପୂଜାବିଧି କରାଯାଏ ସେଇ ବିଷୟଟି। ତ ଆପଣମାନେ ପୂଜାବିଧି କରିବେ ନୀତି ନିୟମ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଏବଂ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସେଇ ଗଛର ମୂଳଟିକୁ ନିଜର ସ୍ତ୍ରୀର ନାଁ ଧରିବେ ମାତ୍ର 3 ଥର କିମ୍ବା 7 ଥର କିମ୍ବା 9 ଥର। ତାହାପରେ ସେଇ ନାଁଟିକୁ ଧରି ସାରିକି ଆପଣ ସେଇ ଗଛର ଚେରଟିକୁ କାଟିକି ଆଣିବେ ବା ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ପୂରେଇ ନେବେ। ଯେକୌଣସି ତମ୍ବାର ତାବିଜ ହେଉ କିମ୍ବା ରୂପାର ତାବିଜରେ ଆପଣ ପୂରେଇକି କଳା ସୂତାରେ ବାନ୍ଧିକି ଆପଣ ଯଦି ନିଜର ଅଣ୍ଟାରେ କିମ୍ବା ବେକରେ କିମ୍ବା ନିଜର ବାହୁରେ ଧାରଣ କରିବେ, ତାହେଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବାକୁ ଲାଗିବ। ଦେଖନ୍ତୁ, ଏହା କେବଳ ଓ କେବଳ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ। କାରଣ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ପ୍ରୟୋଗଟି କଲେ ଠିକ୍ ଭାବରେ ବଶୀକରଣ ପ୍ରୟୋଗଟି କାମରେ ଆସିଥାଏ, ଶକ୍ତିଶାଳୀ ଭାବରେ ଏହି ପ୍ରୟୋଗଟି ଆସିଥାଏ। ମୁଁ ଆପଣମାନଙ୍କୁ ଯାହା କହୁଛି, ସେସବୁ ଆପଣମାନେ ନିଶ୍ଚୟ ପରୀକ୍ଷା କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। ତ ବନ୍ଧୁଗଣ, ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ କରନ୍ତୁ। ଯଦି ବିଶ୍ୱାସ ନାହିଁ, କରନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ଔଷଧ ଦରକାର ଅଛି, ମୋହିନୀ ଔଷଧ, ମୋହିନୀ ତାବିଜ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିକି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।